ମକରା ଦେଇଛି ମହା ଦୁଃଖ, ଦୟା ଦେଲା ନିର୍ଦ୍ଦୟ। ମକରା ଏବଂ ଦୟା ନଦୀ ପାଣିରେ ବୁଡ଼ିଛି ରାସ୍ତାଘାଟ, ଘରଦ୍ୱାର। ବନ୍ୟା ପାଣି ଧୀରେ ଧୀରେ କମୁଥିଲେ ମଧ୍ୟ ବିପନ୍ନଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିବାରେ ଲାଗିଛି। ବହୁ ଲୋକ ଏବେ ବି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକର ସାହୁପଡ଼ା, ବକୁ, କାଦୁଆ ପଞ୍ଚାୟତ ପାଣିଘେରରେ ରହିଛି। ବକୁ ପଞ୍ଚାୟତର ଶିରିପୁର, ବଣିକୁଦ, ଚେମଣ୍ଟ, ଶ୍ରୀ ମୁକୁନ୍ଦପୁରରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ତିନୋଟି ପଞ୍ଚାୟତର 18,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ କେମିତି ଅଛି ଗୁରୁ ଗୋସାଇଙ୍କ ଘର? 4 ଦିନ ପରେ ବନ୍ୟା ପରର ପ୍ରଥମ ଚିତ୍ର ଦେଖିବା ନ୍ୟୁଜ୍ 18 ଓଡ଼ିଆରେ। 4 ଦିନ ପରେ ସ୍କୁଲ ଘରୁ ଘରକୁ ଫେରିଲେ ଗୁରୁ ଗୋସାଇଙ୍କ ପରିବାର। ଜଗତସିଂହପୁର ଜିଲ୍ଲାରେ ମହାନଦୀ, ଦେବୀ ଓ ପାଇକା ନଦୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ବିପନ୍ନମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ। ବିଶେଷ କରି ତିର୍ତ୍ତୋଲ, କୁଜଙ୍ଗ ବ୍ଲକରେ ମହାନଦୀ, ପାଇକା ନଦୀରେ ଘାଇ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ। ଏବେ ବି ପାଣି ଘେର ଭିତରେ ଅଛି ଅନେକ ଗାଁ। ବନ୍ୟା ପାଣିରେ ଅନେକ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତିର୍ତ୍ତୋଲ ଆଦିବାସୀ ପଡ଼ା ନିକଟରେ ପାଣି କିଛି ମାତ୍ରାରେ ଖସିଥିବା ବେଳେ ତିର୍ତ୍ତୋଲ ତାରତୋଲ ରାସ୍ତାରେ ବନ୍ୟା ପାଣିରେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଘର ଭିତରେ ଏବେ ବି ପାଣି ଜମି ରହିଥିବାରୁ ଲୋକେ ଘରକୁ ଫେରି ପାରୁନାହାନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁରରୁ ପ୍ରତିନିଧି ସରୋଜ ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, କ'ଣ କେମିତି ପ୍ରଭାବ ଦେଖୁଛନ୍ତି ଜଗତସିଂହପୁରରେ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଆଜିକୁ 7 ଦିନ ହେବ ଲୋକମାନେ ଜଳବନ୍ଦୀ ଭିତରେ ଅଛନ୍ତି। ଯଦିଓ ବନ୍ୟା ପାଣି କିଛିଟା ହ୍ରାସ ପାଇଛି, ତଥାପି ଘର ଭିତରେ ବି ଏବେ ଆଣ୍ଠିଏ ଉଚ୍ଚର ପାଣି ଜମି ରହିଛି। ତେଣୁ ଆମେ ଅଛୁ ତିର୍ତ୍ତୋଲର ଆଦିବାସୀ ପଡ଼ା, ଯେଉଁଠାରେ କି ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଏଇ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ପ୍ରାୟ ଲୋକମାନେ ଏଇ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ତେଣୁ ଦୀର୍ଘ 7 ଦିନ ହେଲାଣି ଯେତେବେଳେ ତାଙ୍କ ଘରକୁ ଯାଇପାରୁନାହାନ୍ତି, ସମସ୍ତଙ୍କ ଘର ଭିତରେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି ଜମିଛି। ତେଣୁ ଯାହା ଫଳରେ କି ବର୍ତ୍ତମାନ ଏଇ ନଦୀ ବନ୍ଧ ହିଁ ଆଶ୍ରୟ ପାଲଟିଛି। ତେଣୁ ବର୍ତ୍ତମାନ କିଛି ଦିନ ହେଲାଣି ଲୋକମାନେ ନିହାତି ଅସୁବିଧା, ଯାହାକୁ କହନ୍ତି ଦେହ ମୁଣ୍ଡ ଖରାପ ହେଇଗଲାଣି ଯୋଉ ବନ୍ୟା ପାଣିରେ ଯିବା ଆସିବା କରିବା ଫଳରେ। ବର୍ତ୍ତମାନ ପ୍ରଶାସନର ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସେମାନେ ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। କଣ କହିବେ, କିଭଳି ଭାବରେ ଲୋକଙ୍କର ବ୍ୟବସ୍ଥା କରୁଛନ୍ତି? ଏଠି ମେଡିସିନର ବ୍ୟବସ୍ଥା କରାଯାଇଛି?
ହଁ, ମେଡିସିନ ଆମେ ସକାଳୁ ସନ୍ଧ୍ୟା ଯାକେ ଆସୁଛୁ ଡ୍ୟୁଟି କରିକିରି। ଆମେ ହାଲୋ ଯୋଉ ପକେଇକିରି ହାଲୋଜିନ୍ ବଟିକା ପାଣିରେ ପକଉଛୁ, ତାଙ୍କୁ କହିଦେଇ ଯାଉଛୁ ଲିଟର ପାଣିରେ ଗୋଟାଏ ପକେଇବେ, ଘଣ୍ଟାକ ପରେ ପିଇବେ। ଆଉ ତାଙ୍କର ସ୍ଲାଇଡ୍।
କେତେ ଲୋକଙ୍କର ଦେହ ବର୍ତ୍ତମାନ ଖରାପ ହେଲାଣି?
କେତେ ଲୋକଙ୍କର ହାରାହାରି ସମସ୍ତଙ୍କର ହଉଛି, କମୁଛି ବଢୁଛି। ତାଙ୍କର ବି ଆଜି ସବୁବେଳେ ତ ଚେକ୍ ଚାଲିଛି, ଆଉ ସମସ୍ତଙ୍କର କିଛି ନା କିଛି ହଉଛି। ପାଣି ଘେରରେ ସେମାନେ ଅଛନ୍ତି ନା, ଯାହାହେଲେ ଝାଡ଼ା, ଜ୍ୱର, ବାନ୍ତି, ତାଙ୍କର ଇନଫେକ୍ସନ କୁଣ୍ଡେଇ ହଉଛି। ଆଉ ପୁରା ସ୍ୱାସ୍ଥ୍ୟ ବିଭାଗ ସଜାଗ ଅଛି।
ଦେଖନ୍ତୁ, ବନ୍ୟା କମିଥିଲେ ମଧ୍ୟ ଦୁର୍ଦ୍ଦଶା ବଢିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଲୋକମାନେ ସିଧାସଳଖ ଏଠି ଆସି ରହିଛନ୍ତି, ଏଇ ଜରି ପାଲ ଟଣା ତଳ ଘରେ ରହୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଔଷଧର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସମସ୍ତଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ରହିବ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ଆମ ସାଙ୍ଗରେ ଡକ୍ଟର ମଧ୍ୟ ଆସିଛନ୍ତି, କଥା ହେବା। ଆଜ୍ଞା, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କର ଯତ୍ନ ନିଆଯାଉଛି?
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 24 ଆୱାର ସର୍ଭିସ୍ ଦିଆହେଉଛି।
ମେଡିସିନ ଆଣିଛନ୍ତି?
ମେଡ଼ିସିନ ମାନେ ଓନ୍ଲି ଇମର୍ଜେନ୍ସି ମେଡ଼ିସିନ, ଆଉ ଯେତିକି ଆମର ସବୁ ପ୍ରକାର ଯେତିକି ଇମର୍ଜେନ୍ସି ଫ୍ଲଡ଼ରେ ଯେତିକି ଡିଜିଜ୍ ବାହାରୁଛି, ସେତିକି ମେଡ଼ିସିନ ଆସିଛି।
ଲୋକମାନଙ୍କୁ କେମିତି ସଚେତନ କରୁଛନ୍ତି, ପିଇବା ପାଣି ଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ?
ପିଇବା ପାଣି ପାଇଁ ଆମର ହାଲୋଜିନ୍ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ତାପରେ ୱାଟର ସପ୍ଲାଏ ବି କରାହେଉଛି ଲୋକଙ୍କୁ। ସବୁ ବ୍ୟବସ୍ଥା କରାହେଇଛି ହେଲା।
ଆଜ୍ଞା, ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଏଇ ଯୋଉ ଲୋକମାନେ ଅଛନ୍ତି, ପାଖାପାଖି ସମସ୍ତ ଲୋକଙ୍କୁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଆପଣ ମଧ୍ୟ ଜନପ୍ରତିନିଧି ଅଛନ୍ତି, କଣ କହିବେ, କିଭଳି ଭାବରେ ଲୋକଙ୍କୁ ଏଠି ବ୍ୟବସ୍ଥା କରାଯାଇଛି ରହିବା ଖାଇବା?
ଲୋକମାନଙ୍କୁ ଭଲ ଭାବରେ ଖାଇବା ପିଇବା ଦିଆହେଉଛି। ଫ୍ରି କିଚେନ୍ ଆମର ସ୍କୁଲ ଘରେ, ଯେହେତୁ ଆମର କିଛି ଲୋକ ନାଳ ମଧ୍ୟରେ ତାଙ୍କର ଗାଈ ଗୋରୁ ଛେଳି ସବୁ ଅଛନ୍ତି, ତେଣୁ ସେଇଥିପାଇଁ ସେଠି କିଛି ଲୋକଙ୍କ ଜିନିଷପତ୍ର ଯାଇନାହାନ୍ତି। କିନ୍ତୁ ଆମର ଫ୍ରି ସ୍କୁଲରେ 300, 250, 300, 450 ଲୋକଙ୍କୁ ବି ସବୁ ଡେଲି ଡେଲି ଖାଇବା ପିଇବା ହେଉଛି, ଆଉ ସମସ୍ତେ ଖୁସିରେ ଖାଇକି ଆସୁଛନ୍ତି। ତାପରେ ସେମାନେ ବି ଯାହା ଯେତିକି ବଳୁଛି ଆମର, ସେମାନଙ୍କୁ ପ୍ୟାକିଂ ବି ଦିଆହେଉଛି ସକାଳେ ଚୁଡ଼ା ଗୁଡ଼। ଯେତିକି ପ୍ରଶାସନିକ ଆମର ସାହାଯ୍ୟ କରୁଛି, ଆମେ ତା ସାହାଯ୍ୟରେ ସେତିକିରେ ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ମୁଁ PS member ହିସାବରେ ତିର୍ତ୍ତୋଲ ପଞ୍ଚାୟତରେ ଆମ ସରପଞ୍ଚ, ମୁଁ, ଆମର ସମସ୍ତେ ଆମର ଯେଉଁ ଅଛନ୍ତି କର୍ମୀ ସହକର୍ମୀ, ଆପଣ ଦେଖୁଥିବେ ଆମେ ରାସ୍ତା ରାତି 11ଟା ବେଳେ ବି ସେଠି ଯାଉଛୁ।
ସନ୍ଧ୍ୟା 8ଟା 8:30 ବେଳେ ଚୁଡ଼ା ଗୁଡ଼ ଦିଆହେଉଛି ସମସ୍ତଙ୍କୁ ଠିକ୍ ଭଲ ଭାବରେ। ଆଉ ତା ବାଦ ଯଦି ଲୋକଙ୍କର ଆମେ ରାଜନୈତିକ ପ୍ରକ୍ରିୟା ରହୁଛୁ, କିଛି ଲୋକ ଯଦି ଆମ ଉପରେ କିଏ ଅସନ୍ତୁଷ୍ଟ ହେବେ, ତାମାନେ ଯାହା କହିବେ ସେଇଟା କ'ଣ ପ୍ରଯୁଜ୍ୟ? 100କରେ 2 ଜଣ ଲୋକ ଅସନ୍ତୁଷ୍ଟ ହେବେ, ଆମେ ତାର ସମାଧାନ କ'ଣ ହେଇଯିବ? ଯଦି ସମାଧାନ କେମିତି ହେବ? ଆମକୁ ସମସ୍ତେ ସହଯୋଗ କଲେ, ମିଡ଼ିଆ ବନ୍ଧୁ ହୁଅନ୍ତୁ, ଯେଉଁମାନେ ସହଯୋଗ ଆପଣମାନଙ୍କୁ ଆସିଲେ ଗୋଟେ କୋଉଠି ରହିଲା ଭୁଲ ଭଟକା ଆପଣଙ୍କୁ କହିବେ, ଏଇଟାକୁ ତାକୁ ସୁଧାର ଦେବୁ ଆମେ।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ପ୍ରାୟ ପାଖାପାଖି ଜିଲ୍ଲାରେ 6000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯାଉଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି, କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ମଧ୍ୟ ସମସ୍ତେ ଯାଇକି ଲୋକମାନଙ୍କୁ ବୁଝାଉଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଲୋକମାନେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, କେମିତି ଆପଣ ଲୋକଙ୍କୁ ସଚେତନ କରୁଛନ୍ତି?
ଆମେ ଲୋକମାନଙ୍କୁ କହୁଛୁ ଯେ ପାଣି ଆମର ଟ୍ୟୁବୱେଲରେ ଆଣିକି ତାକୁ ଫୁଟେଇକି ଥଣ୍ଡା କରି ତାର ହାଲୋଜିନ୍ ବଟିକା ପକେଇକି ତା ପିଅନ୍ତୁ। ଆଉ ସବୁବେଳେ ସଫାସୁତୁରା, ଘର ଚାରିପଟ ସଫା ରଖନ୍ତୁ, ସଫାସୁତୁରା ରୁହନ୍ତୁ। ଆଉ ଖାଇବା ଯେଉଁ ଜିନିଷ ସେଇଟା ପରିଷ୍କାର ଭାବେ ଧୋଇ ଧାଇକିରି ଖାଆନ୍ତୁ। ଆଉ ତାପରେ ଆମର ସବୁ ପ୍ରକାର ମେଡ଼ିସିନ, ଆମର ମେଡ଼ିସିନ ଦେଇଛନ୍ତି ମେଡ଼ିକାଲ ବାଲା। ପାଣି ଗୋଡ଼ ପାଣି ଖାଉଛି, ଯେଉଁ ଲୋକମାନେ ଫସି ଯାଉଛନ୍ତି ପାଣି, ପାଣି ଖିଆ ଔଷଧ ଦିଆହେଉଛି, ବାଲିଖିଆ ଔଷଧ ଦିଆହେଉଛି, ORS ଦିଆହେଉଛି, ଝାଡ଼ା ବଟିକା ଦିଆହେଉଛି, ତାପରେ ହାଲୋଜିନ୍ ବଟିକା ଦିଆହେଉଛି, ତାପରେ ଜ୍ୱର ବଟିକା ଦିଆହେଉଛି, ଥଣ୍ଡା ବଟିକା ଦିଆହେଉଛି, କାଶ ସିରପ୍ ବି ଦିଆହେଉଛି। ଛୁଆମାନଙ୍କର ବ୍ଲଡ଼ ଆମର ଆଶା ଭଉଣୀମାନେ, ମୁଁ ତାଙ୍କୁ ସହଯୋଗ ବି କରୁଛି। ଆଶା ଭଉଣୀମାନେ RDK ନେଉଛନ୍ତି, RDS ନେଇକି ତାଙ୍କୁ ନେଇକିରି ପରୀକ୍ଷା କରାଉଛନ୍ତି, କେଉଁଠି କାଳେ ମ୍ୟାଲେରିଆ ବାହାରି ପଡ଼ିବ, କ'ଣ କରିବ। ଆଉ ଯଦି ନିହାତି ଦରକାର ହେଉଛି କଫ ନେଉଛନ୍ତି, ଟିବି ପାଇଁ କଫ ନେଉଛନ୍ତି, ସବୁ କରୁଛନ୍ତି। ଯଦି କାଳେ ବାଇଚାନ୍ସ ବେଶୀ ବହୁତ ହେଇଯିବ, ଆମେ ତାଙ୍କୁ ମଣିଜଙ୍ଗା ସବୁବେଳେ ପାଇଁ 100 ଡାକି ମଣିଜଙ୍ଗା ରେଫର କରିବା ପାଇଁ ଆମେ କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଇଏ 7 ଦିନ ହେଲାଣି ଲୋକମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଖରାପ ହେବାଟା ସ୍ୱାଭାବିକ କଥା। ତେଣୁ ଏମିତି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ମଧ୍ୟ ଅନେକ ଲୋକ ଏଭଳି ଝାଡ଼ାବାନ୍ତି ହଉ ବା ଦେହ ଜ୍ୱର ହଉ, ଥଣ୍ଡା ହଉ, ସମସ୍ତଙ୍କର ଦେହ ବର୍ତ୍ତମାନ ଖରାପ ଅଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବାର ଦେଖାଯାଇଛି।